ପୁଣି ଯୌତୁକ ଜୁଇରେ ବଳି ପଡ଼ିଲା କି ଜୀବନ? ବଲାଙ୍ଗୀର ପାଟଣାଗଡ଼ ଅଞ୍ଚଳରେ ଯୌତୁକ ଜନିତ ବଧୂ ହତ୍ୟା ଅଭିଯୋଗ। ପାଟଣାଗଡ଼ ନେହେନାବନ୍ଧ ଗାଁର ବୀଣା ଓରଫ କୃଷ୍ଣା ସାହୁ ନାମକ ଜଣେ ନର୍ସଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ଶାଶୁଘର ଲୋକେ ଯୌତୁକ ପାଇଁ ତାଙ୍କୁ ପିଟି ପିଟି ମାରିଦେଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ବାପଘର ଲୋକେ। ଗାଁରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି, ତଦନ୍ତ ବି ଆରମ୍ଭ କରିଛି, କିନ୍ତୁ ପୋଲିସ ମୃତକଙ୍କର ସ୍ୱାମୀ ଆଲୋକ ସାହୁଙ୍କୁ ଏପର୍ଯ୍ୟନ୍ତ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଆଉ ସୂଚନା ମୁତାବକ ପାଟଣାଗଡ଼ ନେହେନାବନ୍ଧ ଗାଁର ଆଲୋକ ସାହୁଙ୍କ ସହିତ ଗାଈ ସିଲେଟର ବୀଣାଙ୍କୁ 2022 ମସିହାରେ ବିବାହ କରାଯାଇଥିଲା। ତେବେ ବାରମ୍ବାର ଯୌତୁକ ନିର୍ଯାତନା ଶିକାର ହେବା ପରେ ଏକ କାର ଆଉ ଏସି ବାପଘର ଲୋକେ ଦେଇଥିବା ଅଭିଯୋଗ ହୋଇଛି। ଗତକାଲି ସକାଳୁ ବି ତାଙ୍କ ସ୍ୱାମୀ ଆଉ ଶାଶୁଙ୍କ ସହିତ ପରିବାର ଲୋକ ମାଡ଼ ମାରୁଥିବା ଅଭିଯୋଗ କରି ବୀଣା ତାଙ୍କ ମାଙ୍କୁ ଏକ ଭିଡିଓ ରେକର୍ଡ କରି ପଠାଇଥିଲେ। ଝିଅ ଘର ଲୋକେ ନେହେନାବନ୍ଧ ଗାଁକୁ ଆସୁଥିବା ବେଳେ ବାଟରେ ଖବର ପାଇଲେ କି ପାଟଣାଗଡ଼ ହସ୍ପିଟାଲରେ ଝିଅର ମୃତ୍ୟୁ ହୋଇଛି। ତେଣୁ ଝିଅର ସ୍ୱାମୀ ସେ ଆତ୍ମହତ୍ୟା କରିଥିବା କଥା କହିଥିବା ବେଳେ ଝିଅର ମୃତଦେହରେ ଦାଗ ଦେଖି ତାକୁ ପିଟି ପିଟି ହତ୍ୟା କରାଯାଇଥିବା ବାପଘର ଲୋକେ ଅଭିଯୋଗ ଆଣିଛନ୍ତି। ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପଶ୍ଚିମ ଓଡ଼ିଶାର ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, 2025ରେ ବି ଯୌତୁକ ଯନ୍ତ୍ରଣା ଆଉ ଜୁଇ ପର୍ଯ୍ୟନ୍ତ ଯାଉଛି ଝିଅ, ତାଠୁ କଷ୍ଟ ବୋଧହୁଏ ଆମ ସମାଜ ପାଇଁ ଆଉ କିଛି ନ ହେଇପାରେ। ମନୋରଞ୍ଜନ, ପୁଣି ଝିଅ ଚାକିରି ମଧ୍ୟ କରିଛନ୍ତି ଏବଂ କେଉଁଭଳି ଭାବେ ସେ ଘରେ ମାଡ଼ ଖାଉଛନ୍ତି ତାର ଭିଡିଓ ବି ଘର ଲୋକଙ୍କୁ ପଠାଇଛନ୍ତି। ମନୋରଞ୍ଜନ, ଯେତେବେଳେ ଆପଣ ତାଙ୍କର ଶବକୁ ଦେଖିଲେ, କଣ ଦେଖିଲେ ଯାହା ବାପଘର ଲୋକ ଅଭିଯୋଗ କରୁଛନ୍ତି ଯେ ଦାଗ ଅଛି, ତାଙ୍କୁ ମାଡ଼ ମରାଯାଇଛି?
ରାଜଶ୍ରୀ, ଦେଖନ୍ତୁ, ଜଣେ ମହିଳା ଭାବରେ ଇଏ କେବଳ ଆପଣଙ୍କ ପାଇଁ ଦୁଃଖଦ ନୁହେଁ, ଇଏ ପୁରା ସମାଜ ପାଇଁ ଦୁଃଖଦ ଖବର। ଆପଣ ସ୍କୁଲ କଲେଜରେ ପଢିବା ସମୟରୁ, ମୁଁ ପଢିବା ସମୟରୁ ଡାଉରିକୁ ଗୋଟେ ସୋସିଆଲ ଏଭିଲ ବୋଲି ଆମେ ପଢିଥିଲେ, ଇଏ ଗୋଟେ ସାମାଜିକ ବ୍ୟାଧି ବୋଲି ପଢିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଏ ସାମାଜିକ ବ୍ୟାଧିର ଭ୍ୟାକ୍ସିନେସନ ହେଇନାହିଁ ବା ଭ୍ୟାକ୍ସିନ ବାହାରି ନାହିଁ, ଇଏ ଘଟଣା ସ୍ପଷ୍ଟ କରୁଛି। ଏବଂ ଗୋଟେ ସଭ୍ୟ ସମାଜରେ ଇଏ ଗ୍ରହଣୀୟ ନୁହେଁ। ହୁଏତ ଆକୁ ନେଇକି ସନ୍ଦେହ କରାଯାଇ ନଥାନ୍ତା ଯଦି ନର୍ସ, ମୃତ ନର୍ସ କୃଷ୍ଣା ସାହୁ ଭିଡିଓ କରିକି ଛାଡ଼ି ନଥାନ୍ତେ। ମୃତ୍ୟୁ ଆଗରୁ ସେ ଯୋଉ ବୟାନ ଦେଇକି ଭିଡିଓ ଛାଡ଼ିଥିଲେ, ତାଙ୍କ ମାଙ୍କ ପାଖକୁ ଆକୁଳ ନିବେଦନ କରିକି କାନ୍ଦି କାନ୍ଦିକି ଭିଡିଓ ଛାଡ଼ିକି କହିଥିଲେ, ଦେଖନ୍ତୁ ମୋ ସ୍ୱାମୀ ଏମିତି ମୋତେ ମାଡ଼ ମାରିଛନ୍ତି, ହାତରେ ଦାଗ ଲାଗିଛି, ପଛପଟେ ଦାଗ ଲାଗିଛି, ମୁଁ ଆତ୍ମହତ୍ୟା କରିବି। କିନ୍ତୁ ଦୁର୍ଭାଗ୍ୟ, ମା ସେ ମେସେଜ ଦେଖିଲା ବେଳକୁ ଝିଅର ମୃତ୍ୟୁ ଖବର ଆସିଥିଲା। ଇଏ ନିଶ୍ଚିତ ଭାବରେ ସଭ୍ୟ ସମାଜ ପାଇଁ ଏକ ନିନ୍ଦନୀୟ ଘଟଣା। ଇଏ ସାମାଜିକ ବ୍ୟାଧି ଆଜି ବି ସମାଜରେ ଅଛି। ଏବଂ ଏଇଠି ମୁଁ ଆପଣଙ୍କୁ ସବୁଠୁ ବଡ଼ ସୂଚନା ଦଉଛି ଯେ ଆପଣ ଯେମିତି କହୁଥିଲେ ଆଲୋକ ସାହୁ ଅଟକ ଅଛନ୍ତି, କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ଖବର ଯେ 302, ଆଇପିସି 302 ବା ବିଏନ୍ଏସ୍ ର 103 ଧାରାରେ ହତ୍ୟା ମାମଲାରେ ଆଲୋକ ସାହୁକୁ ଗିରଫ କରିଛି ପାଟଣାଗଡ଼ ପୋଲିସ। ହୁଏତ ପୋଷ୍ଟମର୍ଟମ ରିପୋର୍ଟ ଆସି ସାରିଲା ପରେ ଇଏ ଆଇପିସି ର 304 ବି, 306 ବା 307 ଧାରା ଲାଗିବ, ପୋଲିସ ନିର୍ଦ୍ଧାରଣ କରିବ ଚାର୍ଜସିଟ୍ ସମୟରେ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ଖବର ହେଉଛି, ଇଏ ସମାଜ ପାଇଁ ଗୋଟେ ବଡ଼ ବାର୍ତ୍ତା ଯେ ଜଣେ ଯୌତୁକ ମାନେ ଯୌତୁକ ବାବଦରେ ହତ୍ୟା ହୋଇଥିବା, ଆତ୍ମହତ୍ୟା କରିଥିବା ମହିଳାଙ୍କ ସ୍ୱାମୀକୁ ହତ୍ୟା ମାମଲାରେ ଗିରଫ କରିଛି ପାଟଣାଗଡ଼ ପୋଲିସ। ଏବଂ ଯୋଉ କୃଷ୍ଣା ସାହୁ ଯୋଉ ଭିଡିଓ ଛାଡ଼ିଛନ୍ତି, ହୁଏତ ସେ ଭିଡିଓ ଅନେକ କିଛି ଖୁଲାସା କରୁଛି।
କିନ୍ତୁ ମନୋରଞ୍ଜନ, କେବଳ ସ୍ୱାମୀ ଆରେଷ୍ଟ ହୋଇଛନ୍ତି, ସେ ଶାଶୁଙ୍କ ନାଁ ବି କହୁଛନ୍ତି, ଦେଢ଼ ଶାଶୁଙ୍କ ନାଁ ବି କହୁଛନ୍ତି, ସେମାନଙ୍କୁ ପୋଲିସ ଉଠାଇନି ଏପର୍ଯ୍ୟନ୍ତ।
କୋଉ ଭଳିଆ ନିର୍ଯାତନା ଦିଆଯାଉଥିଲା, କୋଉ ଭଳିଆ ମାଡ଼। ଦେଖନ୍ତୁ ରାଜଶ୍ରୀ, ବର୍ତ୍ତମାନ ପର୍ଯ୍ୟନ୍ତ ତ ନିଶ୍ଚିତ ଭାବରେ ତଦନ୍ତ ଚାଲିଛି, ଓପନ ଅପ୍ ଅଛି। କିନ୍ତୁ ବର୍ତ୍ତମାନ ଯେହେତୁ ପ୍ରାଇମା ଫେସି ପାଇଛନ୍ତି ସ୍ୱାମୀଙ୍କ ବିରୋଧରେ, ସ୍ୱାମୀଙ୍କୁ 302 ଧାରା ଅନୁଯାୟୀ ବର୍ତ୍ତମାନ ଗିରଫ କରାଯାଇଛି, ଯାହା ପୋଲିସ ସୂଚନା ଦେଇଛି। କିନ୍ତୁ ଆପଣ ଯାହା ପଚାରୁଛନ୍ତି, ନା ତ ସମସ୍ତଙ୍କର ନେଇଛନ୍ତି ଯେ ସ୍ୱାମୀଙ୍କ କଥା ଶୁଣିକି ବା ଶାଶୁ ଶ୍ୱଶୁରଙ୍କ କଥା ଶୁଣିକି ସ୍ୱାମୀ ତାଙ୍କୁ ନିର୍ଯାତନା ଦେଉଥିଲେ, ଇଏ ତ ବୟାନ ଦେଇଛନ୍ତି। ହୁଏତ ଏଥିରେ ଡାଇରେକ୍ଟ ଇନଡାଇରେକ୍ଟ ଏଭିଡେନ୍ସ ବି ତାଙ୍କ ବିରୋଧରେ ଆସୁଛି। ପୋଲିସ ତଦନ୍ତ ଜାରି ରଖିଛି। କିନ୍ତୁ ବର୍ତ୍ତମାନର ବଡ଼ ଖବର ହେଉଛି ତାଙ୍କ ସ୍ୱାମୀଙ୍କୁ ହତ୍ୟା ମାମଲାରେ ଗିରଫ କରାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହୁଏତ ଇଏ ଟ୍ୱିଷ୍ଟ କରିପାରେ, କିନ୍ତୁ ବର୍ତ୍ତମାନ ଆଲୋକ ସାହୁକୁ 302 ଧାରାରେ ଗିରଫ କରାଯାଇଛି। ଏବଂ ତାଙ୍କର ବାପା ମା ଯୋଉ ପ୍ରକାର ପ୍ରାଇମା ଫେସି ଆସିଛି, କଣ ପାଇଁ ଗିରଫ କରାଯାଇ ନାହିଁ, ହୁଏତ ପୋଲିସର ପ୍ରତିକ୍ରିୟା ଆସିଲା ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଇନଭେଷ୍ଟିଗେସନ ଓପନ ଅପ୍ ଅଛି ଏବଂ ଇନଭେଷ୍ଟିଗେସନ ଚାଲିଛି। ଆଲୋକ ସାହୁଙ୍କୁ ଗିରଫ କରାଯାଇଛି, ଇଏ ବଡ଼ ସୂଚନା ଏସଡିପିଓ ପାଟଣାଗଡ଼ ଦେଇଛନ୍ତି ଓଟିଭିକୁ ଯେ ତାଙ୍କୁ 302 ଧାରାରେ ଗିରଫ କରାଯାଇଛି। କିନ୍ତୁ ଇଏ ସମାଜର ବୁଦ୍ଧିଜୀବୀଙ୍କ ପାଇଁ ଇଏ ଗୋଟେ ବଡ଼ ବାର୍ତ୍ତା ଯେ ଆଜି ବି ଯୌତୁକ ଜନିତ ସଚେତନତା ଠାରୁ ଆମେ ବହୁ ଦୂରରେ। ସଭ୍ୟ ସମାଜରେ ଏହା ନିନ୍ଦନୀୟ।
କିନ୍ତୁ କେତେ ଗଣୀୟ ଇଏ ବୁଦ୍ଧିଜୀବୀ ବିଚାର କରିବେ, କାରଣ କ୍ରିଷ୍ଣା ସାହୁ କେବଳ ସାଧାରଣ ମହିଳା ନଥିଲେ, ସେ ଏକ ୱାର୍କିଂ ଲେଡି ଥିଲେ। ସେ ଜିଏନ୍ଏମ୍ ଭାବରେ କାମ କରୁଥିଲେ, ମାସିକ ବେତନ ଆଣୁଥିଲେ। ତା ସତ୍ତ୍ୱେ ଯଦି ତାଙ୍କୁ ଯୌତୁକ ନିର୍ଯାତନା ଦିଆଯାଉଛି, ତାହେଲେ ସୋସିଆଲ ଏଭିଲ ବିରୋଧରେ ଗୋଟେ ସଚେତନତା, ବଡ଼ ଭାରି ସଚେତନତା ବା ଲଙ୍ଗ ଟର୍ମ ପ୍ଲାନ୍।
କୁହାଯାଏ ଲୋଭ ରାକ୍ଷସର କୌଣସି ସୀମା ନଥାଏ ଏବଂ ସେଇ ସୀମାକୁ ପାର କଲେ ଏଠି ଘର ଲୋକେ, ଯାହା ଭିଡିଓରେ ବାର୍ତ୍ତା ମଧ୍ୟ ଛାଡ଼ିଛନ୍ତି ମହିଳା ଜଣକ। ଏବଂ ଆତ୍ମହତ୍ୟା ଯଦି ବି କରିଥାନ୍ତି ମନୋରଞ୍ଜନ, ତାହା ମଧ୍ୟ କୁହାଯାଏ ଯେ ଆତ୍ମହତ୍ୟା ପଛରେ ବି ପରୋକ୍ଷରେ ଜଣେ ହତ୍ୟାକାରୀ ଥାଏ। ଏବଂ ଏଠି ତ ପରିବାର ଲୋକେ ସିଧାସଳଖ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କ ଝିଅକୁ ହତ୍ୟା କରାଯାଇଛି, ସେ ପୁଣି ଯୌତୁକ ପାଇଁ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସୂଚନା ପାଇଁ। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶାର ବ୍ୟୁରୋ ହେଡ୍, ଆମକୁ ଅଧିକ ସୂଚନା ଦେଉଥିଲେ ଯେ କେଉଁଭଳି ଭାବେ ବଲାଙ୍ଗୀରର ପାଟଣାଗଡ଼ରୁ ଅଭିଯୋଗ ଆସିଛି ଯେ ଯୌତୁକ ପାଇଁ ଜଣେ ମହିଳାଙ୍କୁ ହତ୍ୟା କରାଯାଇଛି ଏବଂ ତା ପୂର୍ବରୁ, ମୃତ୍ୟୁ ପୂର୍ବରୁ ସେ ଏକ ଭିଡିଓ ମଧ୍ୟ ତାଙ୍କ ମାଙ୍କ ପାଖକୁ ପଠାଇଛନ୍ତି, ଯେଉଁ ଭିଡିଓ ଏକ ବଡ଼ ପ୍ରମାଣ ବି।